ଭାରତର ସ୍ୱାଧୀନତା ସଂଗ୍ରାମର ମୂଳଦୁଆ ପଡ଼ିଥିଲା ଓଡ଼ିଶାର ଖୋର୍ଦ୍ଧା ମାଟିରୁ। ବୀର ଜୟୀ ରାଜଗୁରୁ ଇଂରେଜଙ୍କ ଅଧୀନତା ସ୍ୱୀକାର ନ କରି ଦେଇଥିଲେ ନିଜ ପ୍ରାଣର ବଳିଦାନ। ତାଙ୍କର ଏହି ବଳିଦାନରେ ଉଦ୍ବୁଦ୍ଧ ହୋଇ ଆଜକୁ 202 ବର୍ଷ ପୂର୍ବେ ବ୍ରିଟିଶ ରାଜ ବିରୁଦ୍ଧରେ ପାଇକ ଯୋଦ୍ଧା ବକ୍ସି ଜଗବନ୍ଧୁ ଆରମ୍ଭ କରିଥିଲେ ଦେଶର ପ୍ରଥମ ସଂଗଠିତ ସଶସ୍ତ୍ର ସଂଗ୍ରାମ ପାଇକ ବିଦ୍ରୋହ। ବକ୍ସିଙ୍କ ବ୍ୟତୀତ ଏହି ସଂଗ୍ରାମରେ ବଳିଦାନ ଦେଇଥିଲେ କୃତିବାସ ପାଟଶାଣୀ, ମାଧବ ଚନ୍ଦ୍ର ରାଉତରାୟ, ପିଣ୍ଡିକି ବାହୁବଳେନ୍ଦ୍ର, ଏମିତି କେତେ ବୀର ପାଇକ। ପାଇକ ବିଦ୍ରୋହ ସ୍ମୃତିରେ କେନ୍ଦ୍ର ସରକାର ଖୋର୍ଦ୍ଧାର ବରୁଣେଇଠାରେ ସ୍ଥାପନା କରୁଛନ୍ତି ପାଇକ ବିଦ୍ରୋହ ସ୍ମାରକୀ, ଯାହା ଶତାବ୍ଦୀ ଶତାବ୍ଦୀ ଧରି ପାଇକର ବୀରତ୍ୱର ଗାଥାକୁ ପହଞ୍ଚାଇବ ଆଗାମୀ ପିଢ଼ି ପାଖରେ। ପାଇକ ବିଦ୍ରୋହ ସ୍ମାରକୀ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନା କରିବେ ମାନନୀୟ ରାଷ୍ଟ୍ରପତି ଶ୍ରୀ ରାମନାଥ କୋବିନ୍ଦ। 8 ଡିସେମ୍ବର, ସ୍ଥାନ ବରୁଣେଇ, ଖୋର୍ଦ୍ଧା।
ନମସ୍କାର, ଓଡ଼ିଶାର କୋଣ ଅନୁକୋଣର ଟିକନିକ ଖବରକୁ ନେଇ ସଂନ୍ଧ୍ୟା ଜିଲ୍ଲା ଖବର ସହିତ ମୁଁ ସୁନିତା। ନରସିଂହପୁରରେ ବିପିଇଡି ଛାତ୍ରଛାତ୍ରୀଙ୍କର ଡ୍ରିଲ୍ ଆରମ୍ଭ।
ନରସିଂହପୁର ବିପିଇଡି ନବାଗତ ଛାତ୍ରଛାତ୍ରୀମାନଙ୍କର ପ୍ରାଥମିକ ଡ୍ରିଲ୍ ପ୍ରଶିକ୍ଷକମାନଙ୍କ ଦ୍ୱାରା ଆରମ୍ଭ ହୋଇଛି। ଏଥିରେ 80 ଜଣ ନୂତନ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଛନ୍ତି। କଟକ ଜିଲ୍ଲାର ଏଠାରେ ସ୍ନାତକ କ୍ରୀଡ଼ା ଶିକ୍ଷକ ପାଇଁ ଅନୁଷ୍ଠାନ ଖୋଲାଯାଇଛି। ଏହା ଡିଆଇଇଟି କ୍ୟାମ୍ପସରେ ପରିଚାଳନା କରାଯାଇଛି। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଳାହାଣ୍ଡିରେ ହୋମଗାର୍ଡ ପ୍ରତିଷ୍ଠା ଦିବସ ପାଳିତ।
ଆଜି 57ତମ ହୋମଗାର୍ଡ ପ୍ରତିଷ୍ଠା ଦିବସ କଳାହାଣ୍ଡି ହୋମଗାର୍ଡ ସଂଘ ଦ୍ୱାରା ଭବାନୀପାଟଣା ରିଜର୍ଭ ପୋଲିସ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ସକାଳ 8:30ରେ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକ ବାତୁଲା ଗଙ୍ଗାଧର ଯୋଗଦେଇ ପତାକା ଉତ୍ତୋଳନ କରିବା ସହ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ହୋମଗାର୍ଡମାନେ ହେଉଛନ୍ତି ଆମ ଦେଶର ଜାଗ୍ରତ ପ୍ରହରୀ। ଯେକୌଣସି ଜରୁରୀକାଳୀନ ପରିସ୍ଥିତି ହେଉ କିମ୍ବା ଟ୍ରାଫିକ୍ ନିୟନ୍ତ୍ରଣ ହେଉ, ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେମାନେ ସଦା ସର୍ବଦା ଆମ ସୁରକ୍ଷା ପାଇଁ ଚେଷ୍ଟିତ। ଏଣୁ ହୋମଗାର୍ଡମାନଙ୍କୁ ସମ୍ମାନ ଦେବା ସମସ୍ତଙ୍କର କର୍ତ୍ତବ୍ୟ ବୋଲି ସେ ପ୍ରକାଶ କରିଥିଲେ। ଏହା ବ୍ୟତୀତ ପୋଲିସ ଡିଏସ୍ପି ଜିଏସ୍ ମଣିପାତ୍ର ଯୋଗଦେଇ ହୋମଗାର୍ଡମାନଙ୍କର କାର୍ଯ୍ୟକୁ ପ୍ରଶଂସା କରିଥିଲେ।
ଆଜ୍ଞା, ଆମ ପୋଲିସର ଇଣ୍ଟିଗ୍ରାଲ ପାର୍ଟ ହେଇଗଲାନି ହୋମଗାର୍ଡ଼ସ୍। ହୋମଗାର୍ଡ଼ସ୍ ଭଲେଣ୍ଟିୟର ଅର୍ଗାନାଇଜେସନ୍ ଅଛି, ସାରା ଦେଶରେ ବହୁତ ସେବା କରୁଛନ୍ତି ବିଭିନ୍ନ କ୍ଷେତ୍ରରେ। ଯେ ନ୍ୟାଚୁରାଲ ଡିଜାଷ୍ଟର ହେଲେ ତାଙ୍କର ସେବା ୟୁଜ୍ କରାଯାଉଛି, ଟ୍ରାଫିକ୍ ନିୟନ୍ତ୍ରଣରେ ତାଙ୍କର ସେବା ୟୁଜ୍ କରାଯାଉଛି, ରୁଟିନ୍ ଲ ଆଣ୍ଡ ଅର୍ଡ଼ରରେ ତାଙ୍କର ସେବା ୟୁଜ୍ କରାଯାଉଛି। ତ ତାଙ୍କ ସେବାକୁ ସ୍ମରଣ କରିବା ଲାଗି ତାଙ୍କୁ ଏ ଦିବସ ହେଇଛି। 1962ରେ ସାରା ଦେଶରେ ଏଠା ହେଇଥିଲା, ଭଲେଣ୍ଟିୟର ଅର୍ଗାନାଇଜେସନ୍ ହୋମଗାର୍ଡ଼ସ୍ ଗଠନ ହେଇଥିଲା। ଆଜି ଦିନରେ 57th home guards day ଆମେ କରୁଛୁ। ଏ ଅବସରରେ ମୁଁ ସମସ୍ତ ହୋମଗାର୍ଡ଼ ଭାଇମାନଙ୍କୁ ମୋର ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି।
କଳାହାଣ୍ଡିରୁ ନିକୁଞ୍ଜ ଚାଲାଣଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଝରିଗାଁ ଚନ୍ଦାହାଣ୍ଡି ଘାଟିରେ ପୁଣି ଓଲଟିଲା ଟ୍ରକ୍, ଦୁଇ ଆହତ।
ଦୁର୍ଘଟଣାରେ କେହି ମୃତାହତ ହୋଇନଥିଲେ ବି ଡ୍ରାଇଭର ଜଣକ ଗୁରୁତର ଥିବା ଜଣାପଡ଼ିଛି। ସୂଚନା ମୁତାବକ, କୋଷାଗୁମୁଡ଼ାଠାରୁ ମୋତିଗାଁ ଯାଉଥିବା ସଚ୍ଚିଦାନନ୍ଦ ଗଣନାଟ୍ୟର ଏକ ଚେୟାର ବୋଝେଇ ଟ୍ରକ୍ ଝରିଗାଁ ଦେଇ ଯାଉଥିବା ବେଳେ ଚନ୍ଦାହାଣ୍ଡି ଘାଟି ବୁଲାଣିରେ ଓଲଟି ପଡ଼ିଥିଲା। ଫଳରେ ଟ୍ରକ୍ରେ ସବାର ଥିବା ଡ୍ରାଇଭର ରବୀନ୍ଦ୍ରନାଥ ନାୟକଙ୍କ ସମେତ ଯାତ୍ରା ପାର୍ଟିର ସଞ୍ଚାଳକ ଚୌଦ୍ୱାର ଅଞ୍ଚଳର ବୁଧେନ୍ଦ୍ରନାଥ ନାୟକ ଆହତ ହୋଇଥିଲେ। ତେବେ ସେମାନଙ୍କୁ ଉଦ୍ଧାର କରି ଚନ୍ଦାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଡ୍ରାଇଭରଙ୍କର ଅବସ୍ଥା ଗୁରୁତର ଥିବାରୁ ତାକୁ ଅନ୍ୟତ୍ର ନେବା ଲାଗି ଡାକ୍ତର ପ୍ରଶାନ୍ତ ଦାସ ପରାମର୍ଶ ଦେଇଥିବା ଜଣାପଡ଼ିଛି। ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ପାରାଦୀପରୁ ଧରାହେଲା ବିରଳ ପ୍ରଜାତିର ମାଛ।
ପାରାଦୀପରେ ଧରାହେଲା ବିରଳ ପ୍ରଜାତିର ମାଛ। 4 କ୍ୱିଣ୍ଟାଲର ଦୁଇଟି ମାଛ, ଯାହାର କିଲୋ 1600 ଟଙ୍କାରେ ବିକ୍ରି ହୋଇଥିବା ଜଣାପଡ଼ିଛି। ଗତକାଲି ଗୁରୁବାର ସନ୍ଧ୍ୟାରେ 18 ବାଙ୍କି ବାଲି ପ୍ଲଟର ମତ୍ସ୍ୟଜୀବୀମାନେ ମେସିନ୍ ଚାଳିତ ଡଙ୍ଗା ଯୋଗେ ସମୁଦ୍ରକୁ ମାଛ ଧରିବା ପାଇଁ ଯାଇଥିଲେ। ରାତିରେ ସମୁଦ୍ରରେ ଜାଲ ବିଛାଇବା ସହିତ ମାଛ ଧରୁଥିବା ସମୟରେ ଜାଲରେ ପଡ଼ିଥିଲେ ଏକ ବିରଳ ମାଛ। ଦୁଇଟି ମାଛର ଓଜନ 4 କ୍ୱିଣ୍ଟାଲ 7 କେଜି ହୋଇଛି। ଆଜି ଭୋରରୁ ଉକ୍ତ ମତ୍ସ୍ୟଜୀବୀମାନେ ବାଲି ପ୍ଲଟରେ ପହଞ୍ଚିବା ପରେ ଲୋକମାନଙ୍କର ଭିଡ଼ ଲାଗିଥିଲା। ତେବେ ଏହି ମାଛର ସଠିକ୍ ନାମ ଜଣାପଡ଼ିନାହିଁ। ଏହାଛଡ଼ା ଏତେ ବଡ଼ ମାଛକୁ ଏଠାରେ କିଣିବା ପାଇଁ ମଧ୍ୟ ବାହାର ବ୍ୟବସାୟୀ ମିଳିଯାଇଥିଲେ। ବମ୍ବେର ଜଣେ ବ୍ୟବସାୟୀ ନିଲାମରେ ଏହାକୁ କିଲୋ ପ୍ରତି 1600 ଟଙ୍କାରେ କ୍ରୟ କରିଥିଲେ। ଏହି ମାଛର ଚାହିଦା ବିଦେଶରେ ରହୁଥିବା ଜଣାପଡ଼ିଛି। ଏପରିକି ବିଦେଶରେ ଏହାର କିଲୋ ପ୍ରତି 3000ରୁ 3200 ଟଙ୍କା ହେବ ବୋଲି ଜଣାପଡ଼ିଛି। ବ୍ୟବସାୟୀ ଜଣକ ଉକ୍ତ ମାଛକୁ କାଟିବା ସହିତ ବରଫ ପ୍ୟାକିଂ କରି ନେଇଛନ୍ତି।
ଏକ ବିରଳ ପ୍ରଜାତିର ମାଛ ଆମ ବାଲିପ୍ଲଟ ସ୍ଥିତ ମତ୍ସ୍ୟ ଉତ୍ପାଦନ କେନ୍ଦ୍ରରେ ଆସିଥିଲା। ଏ ମାଛଟିକୁ ସମୁଦ୍ର ଧରା ହେଇଛି ଏବଂ ଏହି ମାଛଟିକୁ ଏକ ବମ୍ବେର ବ୍ୟବସାୟୀ ଗୋପୀ ଭାଇ ନାମକ ଜଣେ ବ୍ୟବସାୟୀ ଏଠି ବ୍ୟବସାୟ କରନ୍ତି, ସେ କିଣିଛି। ପ୍ରତି କେଜି ତାର 1600 ଟଙ୍କା ଦରରେ ନିଲାମ ହେଇଛି ଏବଂ ମାଛ ତିନିଟିର ପ୍ରତି ମାଛ ୱେଟ୍ ଥିଲା 250ରୁ 200ରୁ 250 କିଲୋ ଭିତରେ ଏବଂ ଏ ମୂଲ୍ୟବାନ ମାଛ ସେମାନେ କିଣିକି ବମ୍ବେରେ ସପ୍ଲାଏ କରିଛନ୍ତି।
ଆଚ୍ଛା, ମାଛ ଇଏ ଡଙ୍ଗିରେ ପଡ଼ିଥିଲା ନା କୋଉଥିରେ କ'ଣ ଧରା ପଡ଼ିଥିଲା?
ଆଜ୍ଞା, ଡଙ୍ଗିରେ ପଡ଼ିଥିଲା।
ଆଚ୍ଛା, ଆମର ଯେଉଁ ୱେଟ୍ ଯେ ମାଛ, ଇଏ ମାଛର ଚାହିଦା ଏଠି କ'ଣ ଅଛି ନା କିଛି କେହି ମାଛ?
ଏଠି ନାହିଁ ଆଜ୍ଞା, ଏଠି ନାହିଁ, କିନ୍ତୁ ସେ ବାହାରେ ବିଦେଶୀ ବଜାରରେ ସେ ଉତ୍ପାଦନ ନିଲାମ ହେଉଛି, ନିଲାମ ହେଇକରି ବିଦେଶୀ ବଜାରରେ ଆପଣ ରପ୍ତାନୀ ହେଉଛି। ତେଣୁ ମାଛଟିର ଚାହିଦା ଟିକେ ଅଧିକା ଥିଲା ଏବଂ ମାଛଟା ବମ୍ବେରେ ଜଣେ ବ୍ୟବସାୟୀ କିଣିଛନ୍ତି।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନରସିଂହପୁରରେ ଚମ୍ପାନାଥ ମହାବିଦ୍ୟାଳୟରେ ଆତ୍ମରକ୍ଷା କୌଶଳ ତାଲିମ ପ୍ରଦାନ।
ଚମ୍ପେଶ୍ୱର ସ୍ଥିତ ଚମ୍ପାନାଥ ମହାବିଦ୍ୟାଳୟରେ ଛାତ୍ରୀମାନଙ୍କ ନିମନ୍ତେ ଏକ ଆତ୍ମରକ୍ଷା କୌଶଳ ତାଲିମ ପ୍ରଦାନ କରାଯାଇଥିଲା। ଏଠାରେ ତାଲିମଦାତ୍ରୀ ସୁନିତା ବେହେରା ତାଲିମ ପ୍ରଦାନ କରିଥିଲେ। ପ୍ରିନ୍ସିପାଲ ପଦ୍ମଲୋଚନ ପଣ୍ଡା, ଅଧ୍ୟାପକ ପ୍ରଣବ କିଶୋର ମିଶ୍ର, ଫକୀର ଦାସ, ସଙ୍ଗୀତା ତ୍ରିପାଠୀ, ଅହଲ୍ୟା ଦାସ ପ୍ରମୁଖ ଯୋଗ ଦେଇଥିଲେ। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମାହାଙ୍ଗାରେ କୃଷି କର୍ମଶାଳାରେ ଚାଷୀଙ୍କ ପାଇଁ ତାଲିମ ଶିବିର ଆୟୋଜିତ।
କୃଷକ ହେଉଛନ୍ତି ଦେଶର ମେରୁଦଣ୍ଡ। ସେମାନଙ୍କର ପରିଶ୍ରମ ପାଇଁ ଆମେ ଫସଲ ଅମଳ କରିପାରୁଛେ। ଚାଷୀମାନଙ୍କ ଦ୍ୱାରା ଉନ୍ନତମାନର କୃଷି କାର୍ଯ୍ୟ ଏବଂ ଲାଭଦାୟକ ରୋଜଗାର ନିମନ୍ତେ ବିଶୋଧନ ପ୍ରଣାଳୀରେ ଚାଷ କରିବାକୁ ସବୁବେଳେ କୃଷି ବିଭାଗ ପରାମର୍ଶ ଦେଇଆସିଛି। ଏହି ପରିପ୍ରେକ୍ଷୀରେ ଗୁରୁବାର ଅପରାହ୍ନରେ ମାହାଙ୍ଗା ବ୍ଲକ କୁହୁଣ୍ଡା ପଞ୍ଚାୟତ ପ୍ରାଙ୍ଗଣରେ ଏକ କର୍ମଶାଳା ଆୟୋଜନ କରାଯାଇଥିଲା। ବିଷାକ୍ତ କୀଟନାଶକ ଗୁଡ଼ିକୁ ସଂରକ୍ଷଣ ଏବଂ ଏହାର ସଠିକ୍ ପ୍ରୟୋଗ ଦ୍ୱାରା କିପରି ଚାଷୀମାନେ ଲାଭବାନ ହୋଇପାରିବେ, ସେଥିପାଇଁ ଶତାଧିକ ଚାଷୀଙ୍କୁ ତାଲିମ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସାମ୍ବାଦିକ ଅଖିଳେଶ ମହାନ୍ତି ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସରପଞ୍ଚଙ୍କ ପ୍ରତିନିଧି ରଘୁନାଥ ଜେନା, ସମିତି ସଭ୍ୟ ଲକ୍ଷ୍ମୀଧର ବେହେରା, ରାଧାନାଥ ରାଉତ, ରାମଚନ୍ଦ୍ର ମହାପାତ୍ର, ଜଗନ୍ନାଥପୁରୀ ଗୋସ୍ୱାମୀ ଯୋଗ ଦେଇଥିଲେ। ବ୍ଲକ ଅତିରିକ୍ତ କୃଷି ଅଧିକାରୀ ବ୍ରଜକିଶୋର ସାମଲ କୃଷକମାନଙ୍କୁ ତାଲିମ ପ୍ରଦାନ କରିଥିଲେ।
ଔଷଧ ପକାଇବା ପାଇଁ ତାଲିମ ଦେଲେ ଆଉ ପକେଇବୁ। ଏଇ ଯେଉଁ ରୋଗ ହେଇଛି, ସେ ରୋଗ ପାଇଁ ତାଲିମ ଦେଲେ ସେଇ ବ୍ୟବହାର କରିବୁ ଆଉ।
କ'ଣ ସବୁ ଫସଲରେ ତମର ରୋଗ ଲାଗୁଛି?
ବାଇଗଣ ଅଛି, କଲରା ଅଛି, ଧାନ ଅଛି, ମୁଗ ଅଛି, ସବୁ ପ୍ରକାର ଆଉ।
କୋଉ ରୋଗ ସବୁ ଲାଗୁଛି ଏ ଫସଲରେ?
କେତେ ପ୍ରକାର ତ ରୋଗ ଲାଗୁଛି, କୀଟା ଲାଗୁଛି, ଇଏ ନଳି ପୋକ ଲାଗୁଛି, ତାପରେ କାଣ୍ଡବିନ୍ଧା ଲାଗୁଛି, ଏଇସବୁ ଲାଗୁଛି ଆଉ କଲରା ଝୁଡ଼ୁଙ୍ଗା ହେଉଛି।
ଆମର ଯେଉଁ କୃଷି ଅଧିକାରୀ ଆଜି ଆସିଥିଲେ ସାମଲ ବାବୁ, ସେ କହିଲେ ଯେ ଆମେ ଆଗରୁ ଯେଉଁ ଔଷଧ ହେରିକା ସବୁ ଫସଲ ବିଭିନ୍ନ ପ୍ରକାର ଫସଲରେ ପକାଉଥିଲୁ, ସେଗୁଡ଼ା କ'ଣ ଔଷଧ ଦୋକାନୀ ଯାହା କହୁଥିଲା ସେଇଆ ପକାଉଥିଲୁ। ଏବେ ସେ ପରିମାଣଟାକୁ କହିଛନ୍ତି, ଔଷଧଟାକୁ ରଖିବାକୁ ସଜାଡ଼ିକିରି ଯାହା ବଳକା ମାଲ ଆର ବର୍ଷ ପାଇଁ ତାକୁ କହିଛନ୍ତି। ଆଉ ତ ବିଭିନ୍ନ ପ୍ରକାର ନଳି ପୋକ, କାଣ୍ଡବିନ୍ଧା, ମୂଳସଢ଼ା, ଜଉଆ ଏସବୁ ଲାଗୁଛନ୍ତି, ତା ପାଇଁ ପ୍ରତିକାର ପାଇଁ କହିଛନ୍ତି ଔଷଧ।
କୃଷି ବିଭାଗ ଅଫିସର ଆସିଥିଲେ। ଆମେ ତାଙ୍କୁ ଅନୁରୋଧ କରୁଛୁ, କୃଷି ଯେଉଁମାନେ ଅଛନ୍ତି ତାକୁ ନିଯୁକ୍ତି କରାଯାଉ। ପ୍ରତ୍ୟେକ ବିଲକୁ ଯାଇକି କୀଟନାଶକ କିଭଳି ଭାବରେ ପଡ଼ିବ ସେ କଥା କହିକିରି ଆମକୁ ଔଷଧ ଦିଆଯାଉ।
ଏବେ କେମିତି କ'ଣ ତମେ ଫସଲ କରୁଛ? ରୋଗ ଲାଗିଲେ କେମିତି କ'ଣ ଔଷଧ ପକାଉଛ?
ଔଷଧ ପକାଉଛୁ ଆମ ମେସିନରେ।
ଆଗକୁ କେମିତି କ'ଣ କରିବ?
ଆଗକୁ ଅଫିସର ଯାହା କହିଲେ ସେଇ ମୁତାବକ ଔଷଧ ପକାଇବୁ ଆଉ ନିର୍ଦ୍ଧାରିତ ଦୋକାନରୁ ଆଣି, ତାଙ୍କର ଯେଉଁ ସରକାରୀ ନିର୍ଦ୍ଧାରିତ ଦୋକାନ ଅଛି ସେଇଠୁ ଆଣି ପକାଇବୁ ଆଉ।
ଦେଲେ ଏବେ ଔଷଧ ଡୋଜଟା ପକାଇବା ପାଇଁ କେତେ ML ମାଣେକରେ କି ଗୁଣ୍ଠେରେ ଯେଉଁ ହିସାବରେ ସେଇଟାକୁ କହିଲେ। ତାପରେ କାଣ୍ଡବିନ୍ଧା, ନଳି ପୋକ, ତାପରେ ଆମର ଇଏ ଭେଣ୍ଡି, ଧଉଳି ପୋକ ଆଉ ବାଇଗଣ ପନିପରିବାରେ ଏ ଯେଉଁ ମୂଳ ସଢ଼ା ରୋଗ, ତାପରେ ପତ୍ର ଆଡ଼ୁ ଜଳି ଆସୁଛି, ଭିତର ବାଇଗଣର ପୋଲା କରିଦେଉଛି ପୋକ ନଳି ପକେଇବା, ଏଇଟା ଔଷଧ ପକାଇବା ପାଇଁ ତାର ସ୍ପ୍ରେ ମେସିନ୍ କେତେ ଡୋଜରେ ପକାଇବ, କେମିତି ସୁବିଧାରେ ପକାଇ ପାରିବେ ସେ ବାବଦରେ ବି ଜଣେଇଲେ।
ଆଜି ଆମର କୁହୁଣ୍ଡା ଗ୍ରାମ ପଞ୍ଚାୟତରେ ଗ୍ରାମ ପଞ୍ଚାୟତ ସ୍ତରୀୟ ତାଲିମ ଶିବିର ସଠିକ୍ ଜୀବନାଶକର ବ୍ୟବହାର ଓ ନିରାପତ୍ତା, ଯାହା ରାଜ୍ୟ ସରକାରଙ୍କ ଯୋଜନାରେ ମାହାଙ୍ଗା ବ୍ଲକରେ ଚଳିତ ବର୍ଷରେ ପ୍ରତିଟି ପଞ୍ଚାୟତରେ ଅନୁଷ୍ଠିତ ହେଉଛି। ଆଜି ଆମେ କୁହୁଣ୍ଡା ପଞ୍ଚାୟତରେ ଏ ତାଲିମ ଶିବିରଟି ଅନୁଷ୍ଠିତ ହୋଇଯାଇଛି। ବହୁ ମାତ୍ରାରେ ଚାଷୀ ଯୋଗଦାନ କରିଥିଲେ ଏବଂ ମଧ୍ୟ ଉପକୃତ ହୋଇଥିଲେ ଏ ଟ୍ରେନିଂ ମାଧ୍ୟମରେ ଯେ ସଠିକ୍ ଜୀବନାଶକର କିପରି ଆପଣ ନିରାପତ୍ତା ରକ୍ଷା କରିପାରିବେ, କିପରି ସଠିକ୍ ବ୍ୟବହାର କରିପାରିବେ।
ମାହାଙ୍ଗାରୁ ସୁରେଶ ପାଳଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନରସିଂହପୁରରେ ଡକ୍ଟର ଆମ୍ବେଦକରଙ୍କର ମହାନିର୍ବାଣ ଦିବସ ପାଳିତ।
ନରସିଂହପୁର ଡକ୍ଟର ଆମ୍ବେଦକର ସେବା ସଂସ୍ଥା ଆନୁକୂଲ୍ୟରେ ଡକ୍ଟର ଆମ୍ବେଦକରଙ୍କର ନିର୍ବାଣ ଦିବସ ପାଳନ କରାଯାଇଛି। ନିର୍ଦ୍ଦେଶକ ନିରଞ୍ଜନ ଦେବକୁମାରଙ୍କ ସଂଯୋଜନାରେ ଏବଂ ଡକ୍ଟର ଲୋକନାଥ ସ୍ୱାଇଁ, ତ୍ରିଲୋଚନ ମହାପାତ୍ର, ଦେବରାଜ ସ୍ୱାଇଁ, ରବିନାରାୟଣ ବାରିକ ପ୍ରମୁଖ ଯୋଗ ଦେଇଥିଲେ। ନରସିଂହପୁର ରଘୁନାଥ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଉମରକୋଟରେ ଆନ୍ତଃରାଜ୍ୟ କ୍ରିକେଟ ପ୍ରତିଯୋଗିତା ପ୍ରିମିୟର ଲିଗ୍ ଉଦ୍ଘାଟିତ।
ଆନ୍ତଃରାଜ୍ୟ କ୍ରିକେଟ ପ୍ରତିଯୋଗିତା ଉମରକୋଟ ପ୍ରିମିୟର ଲିଗ୍ ବା ୟୁପିଏଲ୍ ବିଜୁ ପଟ୍ଟନାୟକ ଷ୍ଟାଡିୟମଠାରେ ଆଜି ଉଦ୍ଘାଟିତ ହୋଇଯାଇଛି। ଆଜିର ଏହି ଉଦ୍ଘାଟନ ଉତ୍ସବରେ ଅତିଥି ଭାବରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ନିବେଦିତା ମହାନ୍ତି, ଓକିଲ ସଂଘ ସଭାପତି ପ୍ରଶାନ୍ତ କୁମାର ସାହୁ, ପୂର୍ବତନ ନଗରପାଳ ଝାଡ଼େଶ୍ୱର ମହାନ୍ତି, ଜିଲ୍ଲା ସଂଖ୍ୟା ଲଘୁ ସଭାପତି କାଜମ ମାଦାନୀ ଯୋଗ ଦେଇଥିଲେ ଏବଂ ଆଜିର ଏହି ପ୍ରଥମ ମ୍ୟାଚ୍ ବଲାଙ୍ଗୀର ସହ କୋରାପୁଟ ରହିଥିବା ବେଳେ ଦ୍ୱିତୀୟ ମ୍ୟାଚ୍ ଉମରକୋଟ 11 ସହ ଝରିଗାଁ ସହ ଅଛି। ଏହି ଖେଳ ଡିସେମ୍ବର 6ରୁ ଆରମ୍ଭ ହୋଇ ଡିସେମ୍ବର 15 ତାରିଖ ଦିନ ଫାଇନାଲ ମ୍ୟାଚ୍ ଖେଳାଯିବ ଏବଂ ବିଜେତା ଦଳକୁ ଟ୍ରଫି ସହ 55,555 ଟଙ୍କା ଏବଂ ଉପବିଜେତା ଦଳକୁ ଟ୍ରଫି ସହ 33,333 ଟଙ୍କା ପ୍ରଦାନ କରାଯିବ। ଲିଗ୍ ମ୍ୟାଚ୍ରେ 15 ଓଭର ଲେଖାଏଁ ଖେଳାଯାଉଥିବା ସେମି ଫାଇନାଲ ଏବଂ ଫାଇନାଲ ମ୍ୟାଚ୍ 20 ଓଭର ବିଶିଷ୍ଟ ହେବ। ଟେନିସ୍ ବଲ୍ରେ ହେବାକୁ ଥିବା ଏହି ପ୍ରତିଯୋଗିତାରେ ଓଡ଼ିଶା, ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶ ରାଜ୍ୟର ବଲାଙ୍ଗୀର, ଭୁବନେଶ୍ୱର, ଜଗଦଲପୁର, କଙ୍କେଇ, ଉମରକୋଟ, ନବରଙ୍ଗପୁର, କୋରାପୁଟ, ବିଶାଖାପାଟଣାର ଦଳ ଭାଗ ନେବେ ବୋଲି ଟୁର୍ଣ୍ଣାମେଣ୍ଟର ସଭାପତି ସୁଧାଂଶୁ ଦାସ, ଉପସଭାପତି ଚନ୍ଦନ ବେହେରା, ସମ୍ପାଦକ ଅଭିଳାଷ ପଟ୍ଟନାୟକ ପ୍ରକାଶ କରିଛନ୍ତି। ଉମରକୋଟରୁ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସଂନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।
ଭାରତର ସ୍ୱାଧୀନତା ସଂଗ୍ରାମର ମୂଳଦୁଆ ପଡ଼ିଥିଲା ଓଡ଼ିଶାର ଖୋର୍ଦ୍ଧା ମାଟିରୁ। ବୀର ଜୟୀ ରାଜଗୁରୁ ଇଂରେଜଙ୍କ ଅଧୀନତା ସ୍ୱୀକାର ନ କରି ଦେଇଥିଲେ ନିଜ ପ୍ରାଣର ବଳିଦାନ। ତାଙ୍କର ଏହି ବଳିଦାନରେ ଉଦ୍ବୁଦ୍ଧ ହୋଇ ଆଜକୁ 202 ବର୍ଷ ପୂର୍ବେ ବ୍ରିଟିଶ ରାଜ ବିରୁଦ୍ଧରେ ପାଇକ ଯୋଦ୍ଧା ବକ୍ସି ଜଗବନ୍ଧୁ ଆରମ୍ଭ କରିଥିଲେ ଦେଶର ପ୍ରଥମ ସଂଗଠିତ ସଶସ୍ତ୍ର ସଂଗ୍ରାମ ପାଇକ ବିଦ୍ରୋହ। ବକ୍ସିଙ୍କ ବ୍ୟତୀତ ଏହି ସଂଗ୍ରାମରେ ବଳିଦାନ ଦେଇଥିଲେ କୃତିବାସ ପାଟଶାଣୀ, ମାଧବ ଚନ୍ଦ୍ର ରାଉତରାୟ, ପିଣ୍ଡିକି ବାହୁବଳେନ୍ଦ୍ର, ଏମିତି କେତେ ବୀର ପାଇକ। ପାଇକ ବିଦ୍ରୋହ ସ୍ମୃତିରେ କେନ୍ଦ୍ର ସରକାର ଖୋର୍ଦ୍ଧାର ବରୁଣେଇଠାରେ ସ୍ଥାପନା କରୁଛନ୍ତି ପାଇକ ବିଦ୍ରୋହ ସ୍ମାରକୀ, ଯାହା ଶତାବ୍ଦୀ ଶତାବ୍ଦୀ ଧରି ପାଇକର ବୀରତ୍ୱର ଗାଥାକୁ ପହଞ୍ଚାଇବ ଆଗାମୀ ପିଢ଼ି ପାଖରେ। ପାଇକ ବିଦ୍ରୋହ ସ୍ମାରକୀ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନା କରିବେ ମାନନୀୟ ରାଷ୍ଟ୍ରପତି ଶ୍ରୀ ରାମନାଥ କୋବିନ୍ଦ। 8 ଡିସେମ୍ବର, ସ୍ଥାନ ବରୁଣେଇ, ଖୋର୍ଦ୍ଧା।